Hello guys, welcome to FM English. ଆଜି ଆମେ ପୁଣି ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲର ପାର୍ଟ 2। ଗତକାଲି ଆମେ ଆଲୋଚନା କରିଥିଲେ ଯେ ପ୍ରେଜେଣ୍ଟ ସିମ୍ପଲ ଆମେ ଯେଉଁ ବାକ୍ୟ ଗୁଡ଼ାକ କହୁଛନ୍ତି, ସେଗୁଡ଼ାକ ସବୁ ଏ, ଉ, ଅ ଆନ୍ତି। ମୁଁ ଯାଏ, ତୁମେ ଯାଅ, ସେମାନେ ଯାଆନ୍ତି, ମୁଁ ଯାଏ, ମୁଁ ଖାଏ, ମୁଁ ଖେଳେ, ଏଇ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ାକ ହୁଏ, ସାଧାରଣତଃ ହୁଏ, ଜେନେରାଲି ହୁଏ, ସେଗୁଡ଼ା ସବୁ ପ୍ରେଜେଣ୍ଟ ସିମ୍ପଲ ହୁଅନ୍ତି। ଏକଥା ଆମେ କାଲି ଚର୍ଚ୍ଚା କରିଥିଲେ। ତା ଦ୍ୱାରା ପୁଣି ଆମେ ଶିଖିଥିଲେ କ'ଣ ନା, ତା ସହିତ ଆମେ ଶିଖିଥିଲେ ଏଫାର୍ମେଟିଭ୍ ସେଣ୍ଟେନ୍ସ, ମାନେ ସକାରାତ୍ମକ ବାକ୍ୟ, ନକାରାତ୍ମକ ବାକ୍ୟ, ଆଉ ତା ସହିତ ଶିଖିଥିଲେ ଇଣ୍ଟରଗେଟିଭ୍, ପ୍ରଶ୍ନବାଚକ ବାକ୍ୟ। ତାପରେ ହେଉଛି ନକାରାତ୍ମକ ପ୍ରଶ୍ନବାଚକ ମିଶିକି ଯେଉଁ ବାକ୍ୟ, ଯେଉଁଟାକି ନେଗେଟିଭ୍ ଇଣ୍ଟରଗେଟିଭ୍। ଆମେ ଏଇଟା ଆଲୋଚନା କରିଥିଲେ କାଲି। ତ ଆଜି ଆମେ ପ୍ରାକ୍ଟିସ୍ ସେସନଟା ଆରମ୍ଭ କରିବା ଏଇଭଳି ଯେ ମୁଁ କିଛି ଏଇଠି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଦେଖି ନିଅନ୍ତୁ କ'ଣ ଦିଆହେଇଛି। ଏଠି ଟାସ୍କ ଦିଆହେଇଛି କିଛି ଆପଣମାନଙ୍କ ପାଇଁ। ଏଠି ଆମେ କରିବା, ଏବେ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ କହିବି, ଆପଣମାନେ ପେନ୍ ପେପର ରେଡ଼ି କରନ୍ତୁ, ନୋଟ୍ କରନ୍ତୁ। ଯଦି ପ୍ରକୃତରେ ଟେନ୍ସ ଟାଇମ୍କୁ ଜୀବନରେ ଉତାରିବାକୁ ଚାହାନ୍ତି, ପୁରା ଏକଦମ ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚାହାନ୍ତି, ତାହେଲେ ଏଟାକୁ ଶିଖିବା ଦରକାର। ଯେଉଁମାନେ ମୂଳରୁ କେବେ ଶିଖିନାହାନ୍ତି, ଯେଉଁମାନେ ଟିକେ ଟିକେ ଜାଣିଛନ୍ତି ଅଲଗା କଥା, ଆଉ ଥରେ ଏଇଟା ରିଫ୍ରେଶ ହେଇଯିବ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଆଦୌ, ସେମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ରାମବାଣ ହେବ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଅନେକ ବନ୍ଧୁ ଅଛନ୍ତି, ମିତ୍ର ଅଛନ୍ତି, ଯେଉଁମାନେ ଏଇ ଯେଉଁ ଇଂରାଜୀ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଗ୍ରାମାର ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଟ୍ୟୁସନ୍ ଫି ଦେଇପାରୁନାହାନ୍ତି, ବିଭିନ୍ନ ପ୍ରୋବ୍ଲେମ୍ ଭିତରେ ରହୁଛନ୍ତି, ତ ସେମାନେ ନିଶ୍ଚିତ ମୋର ଭିଡ଼ିଓକୁ ଦେଖିବା ଦରକାର। ତେଣୁ ସେଇଭଳି ବନ୍ଧୁମାନଙ୍କୁ ଆପଣମାନେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ଲାଭବାନ ହେବେ, ଉପକୃତ ହେବେ। ତାହେଲେ ଆସନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନ present simple part 2। Auxiliary verb ହେଲା ଡୁ, ଡଜ୍। ଏକଥା ଆମେ କାଲି କହିଥିଲେ ଯେ ଡୁ, ଡଜ୍ କେବେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବସେ ନାହିଁ। କେବଳ ନେଗେଟିଭ୍ ସେଣ୍ଟେନ୍ସରେ, ନକାରାତ୍ମକ ବାକ୍ୟ, ନା ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ଯେଉଁଟା, ସେଇଥିରେ ଆସେ ଆପଣ ଡୁ, ଡଜ୍ ବା ଯେଉଁ ପ୍ରଶ୍ନବାଚକ ବାକ୍ୟରେ ଆସେ। ତ ଏବେ ଏଠି ଟାସ୍କ ଆମେ ଦେଲେ, ସେ ମାଛ ଧରେ। ଏଠି ସବଜେକ୍ଟ କିଏ? ଦେଖନ୍ତୁ, ଏଠି ସବଜେକ୍ଟ କିଏ? ସେ ମାଛ ଧରେ। ଏଠି କିଏ ମାଛ ଧରେ? ଏ ବାକ୍ୟରେ କିଏ ମାଛ ଧରେ ନା ସେ ମାଛ ଧରେ। ହେଲେ କିଏ ପ୍ରଶ୍ନ ଆସୁଛି, ଏଟା ହେଉଛି କର୍ତ୍ତା। ତେଣୁ ଇଏ ହେଲା କିଏ ନା ଇଏ ହେଲା ସବଜେକ୍ଟ। ସବଜେକ୍ଟ ତାହେଲେ ମାଛ ଧରେ, ସେ ଧରେ। ଆମେ ସାଧାରଣତଃ ଆମର ଯେଉଁ ଫର୍ମୁଲା ଥିଲା, କ'ଣ ଥିଲା ନା ସବଜେକ୍ଟ ଭାର୍ବ। ଆମର ଫର୍ମୁଲା ଥିଲା କ'ଣ? Subject plus verb one plus object ବା କମ୍ପ୍ଲିମେଣ୍ଟ ହେଲା। ତେଣୁ ପ୍ରଥମେ ସବଜେକ୍ଟ ରହିବ, ଭାର୍ବ ୱାନ୍ ରହିବ, ଭାର୍ବର ପ୍ରଥମ ଫର୍ମ ରହିବ। ଯେମିତି ଗୋ, ୱେଣ୍ଟ, ଗନ୍। ପ୍ରଥମ ଫର୍ମଟା କ'ଣ ହବ? ଗୋ ହବ। ଏଠି ପ୍ରଥମ ଏଠି କ୍ରିୟା କ'ଣ ଅଛି? ଧରେ, ଧରିବା। ଧରିବାଟା କ'ଣ ହବ? ପ୍ରଥମ ଫର୍ମ। ଆଉ ଧରିବାଟା ହେଉଛି କ୍ରିୟା। ତେଣୁ ଇଂଲିଶରେ କ'ଣ ହବ ନା କ୍ୟାଚ୍ ହବ। ତ କ୍ୟାଚ୍ଟା ହେଉଛି ଭାର୍ବ। କ୍ୟାଚ୍ର ତାର ପାଷ୍ଟ ଟେନ୍ସ କ'ଣ ହବ? କ୍ୟାଚ୍, କଟ୍, କଟ୍। ଏଟା ଜାଣିବା ଦରକାର। Catch, C A T C H, catch, caught, C A U G H T, caught, cut, C A U G H T, cut. ତେଣୁ ଏ ତିନିଟା ଫର୍ମରୁ ଆମକୁ ପ୍ରଥମ ଫର୍ମ ବାଛିବାକୁ ପଡ଼ିବ। ସେଟା କ'ଣ ନା ଭାର୍ବ ୱାନ୍ ହେଲା କ୍ୟାଚ୍। ତ ସେ ମାଛ ଧରେ। ତେଣୁ ଆମେ ଏଠି କ'ଣ ଲେଖିବା ଦରକାର? ଏଇ ଜାଗାରେ ଆମେ କ'ଣ ଲେଖିବା ଦରକାର? ଆମେ ସବଜେକ୍ଟ ଏଠି ନେବା। ପ୍ରଥମେ ସବଜେକ୍ଟ ନେଲେ କ'ଣ ନା ସେ ହେଲା ହି। ସେ ପାଇଁ ଇଂରାଜୀରେ ବସିବ ହି। ମାଛ, ଆମେ ଏଠି ମାଛ ବସେଇବା କି ଫିସ୍ ବସେଇବା କି? ବସେଇବାନି। ଏଠି କ'ଣ ବସେଇବା? ଏଠି ବସେଇବା ଧରେ, କ୍ୟାଚ୍। ଏଠି କ'ଣ ହବ? ଫିସ୍ ହବ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଜିନିଷ ଭୁଲ ହେଇଛି। ହି କ୍ୟାଚ୍ ହବ ନା ହି କ୍ୟାଚେସ୍ ହବ? ଆମେ ଜାଣିଛନ୍ତି ସାଧାରଣତଃ third person singular number one ଯୋଉଟା ହବ, ଥାର୍ଡ ପର୍ସନ ହେଇଥିବ, ସିଙ୍ଗୁଲାର ନମ୍ବର ୱାନ୍ ହେଇଥିବ, ସେ ଜାଗାରେ କ'ଣ ହବ? କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ତେଣୁ ଏଠି କ୍ୟାଚ୍ ଅଛି, ତେଣୁ ଏଠି କ'ଣ ହବ? ଇଏସ୍ ହବ। ହି କ୍ୟାଚେସ୍ ଫିସ୍। ତେଣୁ ଏଇ ବାକ୍ୟ ଶିଖିଗଲେ। ଏବେ ସେଇ ବାକ୍ୟକୁ ଆମେ କ'ଣ କରୁଛନ୍ତି? ଇଣ୍ଟରଗେଟିଭ କରୁଛନ୍ତି। ସେ ମାଛ ଧରେ କି? ଯଦି ସେ ମାଛ ଧରେ, ହି କ୍ୟାଚେସ୍ ଫିସ୍ ହେଲା, ସେ ମାଛ ଧରେ କି କ'ଣ ହବ? ସେ ମାଛ ଧରେ କି? ଆମେ ଜାଣିଛନ୍ତି ପ୍ରେଜେଣ୍ଟ ସିମ୍ପଲର ତାର ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସର ଫର୍ମୁଲା କ'ଣ ନା ସେ ଫର୍ମୁଲା ହେଲା ଯେ ପ୍ରଥମେ ହେଲ୍ପିଂ ଭାର୍ବ ଆସିବ, ଡୁ କିମ୍ବା ଡଜ୍ ଆସିବ, ତାପରେ କ'ଣ ଆସିବ? ସବଜେକ୍ଟ ଆସିବ, ତାପରେ ଆସିବ ଭାର୍ବ ଆସିବ। ତେଣୁ ଫର୍ମୁଲା ଅନୁସାରେ ଆମେ ଇଣ୍ଟରଗେଟିଭରେ କ'ଣ କରିବା? ପ୍ରଥମେ ଆଣିବା କ'ଣ? ଏ ଡୁ ଆସିବ ନା ଡଜ୍ ଆସିବ? ଥରେ ଭାବନ୍ତୁ, ଏଠି ଡୁ ଆସିବ ନା ଡଜ୍ ଆସିବ? ଏଠି ଆସିବ, ଯେହେତୁ କର୍ତ୍ତା ଅଛି ସେ, ମାଛ ଧରେ କି? ତ ସେ ପାଇଁ କ'ଣ ଆସିବ ଏଠି? ଡୁ ଆସିବ ନା ଡଜ୍ ଆସିବ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ୱାନ୍ର ଭାର୍ବରେ କ'ଣ ହେଉଛି? ଏସ୍ ଇଏସ୍ ଯୋଗ ହୁଏ। ସେଥିପାଇଁ ତାର ଯୋଉ ହେଲ୍ପିଂ ଭାର୍ବ, ତାର ହେଲ୍ପିଂ ଭାର୍ବଟା ଏଇଟା ଡଜ୍। ତେଣୁ ଏଠି ଆସି କ'ଣ? Does he catch fish? କର୍ତ୍ତା ପରେ କ୍ରିୟା ରହୁଛି, କିନ୍ତୁ ଏଠି ଦେଖନ୍ତୁ, ତା ପୂର୍ବରୁ ଆସିଲା କ'ଣ? ଡଜ୍ ଆସିଲା ପ୍ରଥମେ, ତାପରେ ଆସିଲା ହି, ଏଠି କ୍ୟାଚ୍। କ୍ୟାଚ୍ ଆଉ କ୍ୟାଚେସ୍ ହବ ନାହିଁ। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ମନେ ରଖନ୍ତୁ, ଏଠି କେବେ ବି ଏସ୍ ଆଉ ଏସ୍ ଯୋଗ ହବ ନାହିଁ। ଏଫାର୍ମେଟିଭ ସେଣ୍ଟେନ୍ସରେ କ୍ୟାଚେସ୍ ହେଉଛି, କିନ୍ତୁ ଇଣ୍ଟରଗେଟିଭ ହେଉଛି, ଯେହେତୁ ଡଜ୍ ବସି ଯାଉଛି, ଏଠି ଆଉ କ୍ୟାଚେସ୍ ହବ ନାହିଁ। ଦୁଇଟା କ୍ରିୟାରେ ଏସ୍ ଇଏସ୍ ଏକାଥରେ ଆସିବ ନାହିଁ। ସେଥିପାଇଁ ହେଲ୍ପିଂ ଭାର୍ବରେ ଯେତେବେଳେ ଇଏସ୍ ଲାଗିକି ଡୁ ରୁ ଡଜ୍ ହେଲା, ସେଠି ଆଉ ହି କ୍ୟାଚ୍ ହେଲା, ତାର ଫିସ୍ ହେବ। Does he catch fish? ତାପରେ ପ୍ରଶ୍ନବାଚୀଟେ ବସେଇବା। ଯେହେତୁ ଏଟା ପ୍ରଶ୍ନବାଚୀ ବାକ୍ୟ, ମାନେ ପ୍ରଶ୍ନବାଚକ ବାକ୍ୟ ଏଟା, ଆମେ ଏଠି ଗୋଟେ ବସିଲେ କ'ଣ ବସିଲେ? ପ୍ରଶ୍ନବାଚକ ଚିହ୍ନ। ତାପରେ ଦେଖନ୍ତୁ, ସେ ମାଛ ଧରେ ନାହିଁ। He does not eat, sorry, he does not catch fish. କେମିତି ହବ ନା, ସେ ଯେହେତୁ ଏଠି ସବଜେକ୍ଟ ଅଛି, ପ୍ରଥମେ ଆସିଲା ହି। ଆମେ ଜାଣିଛେ ନେଗେଟିଭ ବାକ୍ୟରେ କ'ଣ ତା ଫର୍ମୁଲା ନା, ସବଜେକ୍ଟ ଆସିବ, ତାପରେ ଆସିବ କ'ଣ? Do not ବା ଡଜ୍ not ଆସିବ। ଦି ପ୍ରକାର ହବ, do not ହେଇପାରେ ନା ଡଜ୍ not ହେଇପାରେ। ପର୍ସନ ଅନୁସାରେ ଯଦି ଫାର୍ଷ୍ଟ ପର୍ସନ ହେଇଥିବ ବା ସେକେଣ୍ଡ ପର୍ସନ ହେଇଥିବ ବା ଥାର୍ଡ ପର୍ସନର ବହୁବଚନ ହେଇଥିବ, ସେଗୁଡ଼ାକ ସବୁ do not ନେବେ, ଡୁ ନେବେ, do not ନେବେ, ଯାହା ନେବେ। କିନ୍ତୁ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, କ'ଣ ବସିବ? ଡଜ୍ not ବସିବ। ତେଣୁ ଏଠି ସେ ଡଜ୍ not ହବ, ଡଜ୍ not. ଆଉ ଥରେ ଡଜ୍ not ବସିଲା ପରେ ଏଠି ଯୋଉ କ୍ୟାଚ୍ଟା, ଏଇ ଯୋଉ ଭାର୍ବଟା, ଏଟା କ'ଣ? ଏଟା ଭାର୍ବ ଅଛି, ଧରେ, ଏଟା କ୍ୟାଚ୍ ହେଇଯିବ, CATH। He does not catch fish. ଏଟା ଫିସ୍ ଯୋଡ଼ି ଦଉଛି, ଜାଗା ନାହିଁ, ଯୋଡ଼ି ଦଉଛି। ତେବେ ଦେଖନ୍ତୁ, ସେ ମାଛ ଧରେ ନାହିଁ କି ଅବା ସେ କ'ଣ ମାଛ ଧରେ ନାହିଁ? ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଆରେ କହୁଛନ୍ତି ସେ ମାଛ ଧରେ ନାହିଁ କି, ତାର ଏକ୍ଜାକ୍ଟ ଅର୍ଥ କ'ଣ ହେଉଛି ନା, ସେ କ'ଣ ମାଛ ଧରେ ନାହିଁ? ଆମେ ଦୁଇ ପ୍ରକାର ପ୍ରଶ୍ନ କରିପାରନ୍ତି, ସେ ଗୋଟିଏ ବାକ୍ୟକୁ ଦୁଇ ପ୍ରକାର କରିପାରନ୍ତି। ମୁଁ ଖାଏ ନାହିଁ କି, ମୁଁ କ'ଣ ଖାଏ ନାହିଁ? ଏକା କଥା। ଆମେ ତାକୁ ଦୁଇ ଉପାୟରେ କହୁଛନ୍ତି, କିନ୍ତୁ ମିନିଂ ହେଉଛି ଏକା, ସେମ୍ ମିନିଂ। ତେଣୁ ସେ କ'ଣ ମାଛ ଧରେ ନାହିଁ କି, ସେ ମାଛ ଧରେ, He catches fish. ସେ ମାଛ ଧରେ ନାହିଁ, He does not catch fish. ସେ ମାଛ ଧରେ ନାହିଁ କି, Does he not catch fish? ଆମର ଫର୍ମୁଲା ଅନୁସାରେ କ'ଣ ଥିଲା? ଆମେ ଦୁଇ ପ୍ରକାର ବାକ୍ୟ ଏଠି ମଧ୍ୟ କରିପାରିବା। ଓଡ଼ିଆରେ ଯେମିତି ଦୁଇ ପ୍ରକାର ବାକ୍ୟ ହେଲା, ସେଟା ମଧ୍ୟ ସେମିତି ହେବ। ଡଜ୍ ହି not, ଦେଖ, ଡଜ୍ ଆସିଲା, ତାପରେ କର୍ତ୍ତା ଆସିଲା ସବଜେକ୍ଟ, ତାପରେ not ବସିବ, ତାପରେ ଆଉ ଭାର୍ବ ଆସିବ, ମେନ୍ ଭାର୍ବ ଯୋଉଟା ମୁଖ୍ୟ verb, CATCH। Does he not catch fish? ଏଟା ପ୍ରଶ୍ନବାଚୀ ହବ, ବୁଝିଲା? Does he not catch fish? କିନ୍ତୁ ଏଟାକୁ ଆଉ ଗୋଟେ କଲେ କ'ଣ ହବ? ଡଜ୍ not, ଡଜଣ୍ଟ ହବ। Doesn't he catch fish? ବୁଝିଲା? Doesn't he catch fish? ଆପଣ କହିବେ, ଇଏ does he not catch fish ଠିକ ନା doesn't he catch fish? ଏମିତି ଅନେକ ଲୋକଙ୍କ ଭିତରେ ଆଜି ବି ସୁଦ୍ଧା ସନ୍ଦେହ ଅଛି, ସେମାନେ ଡିଲେମାରେ ଅଛନ୍ତି। ଜାଣନ୍ତୁ, ପ୍ରଥମ ବାକ୍ୟଟି ହେଉଛି ଫର୍ମାଲ ଆଉ ତଳ ବାକ୍ୟଟି ହେଉଛି ଇନଫର୍ମାଲ। ଏଇଟା ହେଉଛି ରିଟନ୍ ଇଂଲିଶ ପାଇଁ ଠିକ, ଡଜ୍ ହି not catch ଫିସ୍ଟା ଏଇଟା ହେଉଛି ପୁରା ଏକଦମ ଠିକ। କିନ୍ତୁ ଏଇଟା ବି ଭୁଲ ନୁହେଁ, ଏଇଟା ହେଉଛି ଇନଫର୍ମାଲ। ଆପଣ ଇନଫର୍ମାଲକୁ ଇନକରେକ୍ଟ କହିବେ ନାହିଁ, ବୁଝିଲା କି? ତେଣୁ ଇନଫର୍ମାଲ ବାକ୍ୟ ଗୋଟେ ଥାଏ, ଗୋଟେ ଫର୍ମାଲ ବାକ୍ୟ ଥାଏ। ତେଣୁ କୋଉଟା ଭୁଲ ନୁହେଁ, କିନ୍ତୁ ବିଶେଷ ଭାବରେ ଆମର ଲିଖିତ ଇଂଲିଶରେ ବେଶୀ ଲେଖାଯାଏ କ'ଣ? Does he not eat fish? Does he not catch fish? ମୁଁ ମାଛ ଖାଏ ନାହିଁ କି? Do I not eat fish? Does he not eat fish? ବା doesn't he eat fish? ବା don't I eat fish? ଏଇଭଳି ଭାବରେ ବାକ୍ୟ ହେବ। ତେଣୁ ଏସବୁ ଜିନିଷକୁ ମାର୍କ କରିବେ। ତେବେ ଇଏ ହେଲା ଆମର କିଛି ଏକ୍ସରସାଇଜ କଲେ, ତାର ଏଫାର୍ମେଟିଭର, ଇଣ୍ଟରଗେଟିଭର, ନେଗେଟିଭର, ନେଗେଟିଭ ଇଣ୍ଟରଗେଟିଭ କଲେ। କିନ୍ତୁ ଏବେ ଦେଖିବା, ଆପଣମାନଙ୍କ ପାଇଁ ମୁଁ ଟାସ୍କ ଦେଇଛି, ଇଂରାଜୀରେ ଦେଇଛି, ତାକୁ ଓଡ଼ିଆ କରିବେ। ତାର ମାନେ କ'ଣ ହେବ? ଏଠି Haribabu meets me on every weekends. Haribabu ହେଲେ ଜଣେ ବ୍ୟକ୍ତି, ହରିବାବୁ ହେଲେ ଜଣେ କର୍ତ୍ତା, ହେଲେ ସବଜେକ୍ଟ। ଇଏ ସବଜେକ୍ଟ ହେଲା ଇଏ ହରିବାବୁ। ଆଚ୍ଛା, ମିଟ୍ସ ମାନେ କ'ଣ? ଭେଟନ୍ତି। କାହାକୁ ଭେଟନ୍ତି? ମତେ ଭେଟନ୍ତି। ହରିବାବୁ ମିଟ୍ସ, ଏମିତି ତ ସେ କରିପାରିବନି। ହରିବାବୁ ମି, ତାପରେ ମିଟ୍ସ ହବ, ଏମିତି ତ ହବନି ନା। ତେଣୁ କ'ଣ ହଉଛି? ହରିବାବୁ ମିଟ୍ସ, ଏଟା ହେଲା ମୁଖ୍ୟ ଭାର୍ବ ହେଲା ମିଟ୍। ତେଣୁ ମିଟ୍ରେ ଏସ୍ ଯୋଗ ହେଲା, ଯେହେତୁ ହରିବାବୁ third person singular number one, ଏଠି ଲେଖା ହେଇଛି S. Haribabu meets me on every weekend. ପ୍ରତ୍ୟେକ ସପ୍ତାହାନ୍ତରେ, ସପ୍ତାହ ଶେଷରେ ସେ ମୋତେ ଭେଟନ୍ତି।
ତେଣୁ ଆପଣ କୁହନ୍ତୁ, ଏବେ ଏଇଭଳି ଯଦି ବାକ୍ୟ ଥିବ, ଆପଣ କ'ଣ ଲେଖିବେ? ଲେଖିବେ ପ୍ରେଜେଣ୍ଟ ସିମ୍ପଲ ଲେଖିବେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବେ ନା ପାଷ୍ଟ ପ୍ରୋଗ୍ରେସିଭ ଲେଖିବେ? ପ୍ରଥମ କଥା ହେଲା, ଭାର୍ବର ଏସ୍ ଇଏସ୍ ଯୋଗ ହେଇଛି ମାନେ ସିଧା କଥା ହେଲା ପ୍ରେଜେଣ୍ଟ ସିମ୍ପଲ। ଦ୍ୱିତୀୟ କଥା ହେଲା, ଏଠି ହରିବାବୁ ଥାର୍ଡ ପର୍ସନ ଥିବାରୁ ଏଟା ମିଟ୍ଟା ମିଟ୍ସ ହେଇଛି। ତେଣୁ ଅଟୋମେଟିକାଲି ଆମେ ଜାଣିପାରୁଛନ୍ତି ଏଟା ଯେ ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ହେଲା କି? ତେଣୁ ଏଠି ଓଡ଼ିଆ ଅନୁବାଦ ଆପଣମାନେ କରିବେ। "Haribabu meets me on every weekends" ମାନେ କ'ଣ ନା ହରିବାବୁ ପ୍ରତ୍ୟେକ ସପ୍ତାହାନ୍ତରେ, ମାନେ ସପ୍ତାହ ଶେଷରେ ମୋତେ ଭେଟନ୍ତି। ଏଟାକୁ ଆପଣ କରିବେ। ତାପରେ ଆସିଲା, Does he cook at home? Does he cook at home? Does he cook, ସେ ରୋଷେଇ କରେ କି? ଏଟ୍ ହୋମ୍, ଘରେ ରୋଷେଇ କରେ କି? ମନେକର ପୁରୁଷ ଲୋକମାନେ ଘରେ ରୋଷେଇ କରନ୍ତି କି? ସାଧାରଣତଃ କରନ୍ତିନି। ସେଥିପାଇଁ ପଚରା ହେଉଛି ଯେ ସେ ରୋଷେଇ କରନ୍ତି କି? ମନେକର ଯେଉଁ ଅଫିସ ଆୱାର ପରେ, ଆଫ୍ଟର ଅଫିସ ଆୱାର, ମାନେ does he cook at home? Does he cook? Does he cook? Do I cook? Do they cook? ହଁ, ଏଇ ଟାଇପ୍ର ଆମେ ଡୁ, ତାପରେ ସବଜେକ୍ଟ, ତାପରେ କରିପାରିବା। ଡଜ୍ ଲଗେଇ କରିପାରିବା, ଡୁ ଲଗେଇ କରିପାରିବା। ଯେମିତି କର୍ତ୍ତା ସେମିତି ହେଲ୍ପିଂ ଭର୍ବ ଲାଗି ହେବ। ତ ଏଇଟା କରିବେ। ଯଦି ଏଇ ବାକ୍ୟକୁ ଆପଣ ତ ଏଇ ଗୋଟିଏ ଗୋଟିଏ ବାକ୍ୟକୁ ଆପଣଙ୍କୁ କୁହାଯିବ, ଏଇ ବାକ୍ୟ ଯେଉଁ ଲେଖା ହେଇଛି ଏଫାର୍ମେଟିଭ, ତାକୁ ଆପଣ ନେଗେଟିଭ କରନ୍ତୁ, ତାପରେ ଇଣ୍ଟରଗେଟିଭ କରନ୍ତୁ, ତାକୁ ନେଗେଟିଭ ଇଣ୍ଟରଗେଟିଭ କରନ୍ତୁ, ଆପଣ ଭାଙ୍ଗିକି କରନ୍ତୁ, କରିବାକୁ ଚେଷ୍ଟା କରିବେ, ତାହେଲେ ଯାଇକି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ କ୍ଲିୟର ହେଇଯିବ ପୁରା। ସେମିତି ଯଦି ଦେଖାଯାଇଛି "Does he cook at home?" ତା ମାନେ କ'ଣ? ଆନ୍ସର ଯଦି ଜଣେ ଦବ, ସେ କ'ଣ ଦବ? କହିବ, "Yes, he cooks at home." ସେ ରୋଷେଇ କରନ୍ତି। ଆଚ୍ଛା, ଯଦି ତାକୁ ଆମେ ନେଗେଟିଭରେ ପୁଣି କରିବା, କ'ଣ ହବ? ଦୁଇ ପ୍ରକାର ହବ। He does not cook at home. ସେ ରୋଷେଇ ଆଦୌ କରନ୍ତି ନାହିଁ। ମାନେ he does not cook at home. ସେ ଘରେ ରୋଷେଇ କରନ୍ତି ନାହିଁ। ତାପରେ ଯଦି ଆମେ ତାକୁ ନେଗେଟିଭ ଇଣ୍ଟରଗେଟିଭରେ କ'ଣ ହବ? Does he not cook at home? ସେ କ'ଣ ଘରେ ରୋଷେଇ କରନ୍ତି ନାହିଁ? ବୁଝିଲା କି? ଏଠି କରନ୍ତି କି, ସେଠି କ'ଣ ସେ କ'ଣ ରୋଷେଇ କରନ୍ତି ନାହିଁ? ଟିକେ ତା ସହିତ ନା ଟିକେ ମିଶିକି ଅତି ସନ୍ଦେହମୂଳକ ଭାବରେ ଆମେ ପଚାରୁଛନ୍ତି। ସେ କ'ଣ ମାମୁଁ ଘରକୁ ଯାଆନ୍ତି ନାହିଁ? Does he not go to his uncle's house? ସେ କ'ଣ ତାଙ୍କ ମାମୁଁ ଘରକୁ ଯାଆନ୍ତି ନାହିଁ? ତ ଏଇଭଳି ଯଦି ଆମେ କହିପାରିବା, ତାହେଲେ କ'ଣ ହବ? ଆମର ସ୍ପୋକେନ୍ ଇଂଲିଶ ଠିକ୍ ହେବ ନା ହେବନି? ଆମେ ଯେତେ ପିଟି କଚାଡ଼ି ହେଲେ ବି ସୁଦ୍ଧା ଇଂରାଜୀ ହେବାର ଚାନ୍ସ ନାହିଁ, ଯଦି ଆମେ ଏଇଭଳିଆ ପ୍ରାକ୍ଟିସ୍ ନ କରନ୍ତି। ତାପରେ ଦେଖନ୍ତୁ, Do they not believe in God? ତା ମାନେ କ'ଣ? ମନେକର ଆମେ ଏକୁ ଯଦି କରିବା, ଏଫାର୍ମେଟିଭ ବାକ୍ୟରେ କରିବା, ଏଇଟାକୁ ଏଫାର୍ମେଟିଭରେ କନଭର୍ଟ କରିବା। Do they not believe in God? They believe in God. ଦେଖ, ଏଠି ଦେ ହେଲା ହଉଛି କର୍ତ୍ତା, ବିଲିଭଟା ହେଲା କ୍ରିୟା, ଗଡଟା ଏଠି ରହିଲା। ବିଲିଭ ସାଧାରଣତଃ ଇନ୍ ପ୍ରିପୋଜିସନ ନବ। ଯୋଉଠି ଦେଖିବେ ଆପଣଙ୍କର ପ୍ରିପୋଜିସନ ଆସିବ, ସେତେବେଳେ ଦେଖିବେ ବିଲିଭ ପଡ଼ିଥିବ, ବିଲିଭ ଅନ୍ ପଡ଼ିଥିବ, ଏରର ଜାଣିଦେବେ, ଏଟା ବାକ୍ୟରେ ଏରର ଅଛି। ନାଇଁ, ବିଲିଭ ଇନ୍ ହବ। ତେଣୁ ଦେଖନ୍ତୁ, ଦେ ବିଲିଭ, ମୂଳ କ୍ରିୟାଟା ହେଉଛି ବିଲିଭ ଅଛି, ଏଠି ବିଲିଭଡ ନାହିଁ କି ବିଲିଭଡ ନାହିଁ, ତ ପ୍ରେଜେଣ୍ଟ ସିମ୍ପଲ ହବ। ଡୁ ଅଛି, ତେଣୁ ଏଟା ପ୍ରେଜେଣ୍ଟ ସିମ୍ପଲ ବାକ୍ୟ। କଥା ହେଉଛି କ'ଣ, ମୁଁ ତାକୁ ଏଫାର୍ମେଟିଭ କରିବି କେମିତି? ଏଟା ତ ରହିଛି ଗୋଟେ ନେଗେଟିଭ ଇଣ୍ଟରଗେଟିଭ ହେଇକି ରହିଛି। ଏଫାର୍ମେଟିଭ କରିବି କେମିତି ନା ଦେ ପ୍ରଥମେ ଆଗେ କ'ଣ କରିବି? ମୁଁ ଭାଙ୍ଗି ନିଜେ ବନେଇବି। ପ୍ରଥମେ ତାର ଏଫାର୍ମେଟିଭ ବନେଇବି। ଦେ, ଏଠି ସବଜେକ୍ଟ ଅଛି, ତେଣୁ ସବଜେକ୍ଟ ଆସିଲା ପ୍ରଥମେ କ'ଣ? ଦେ ପ୍ରଥମେ ଆସିବ, ଏଠି ଦେ ଆସିବ, ତାପରେ ଆସିବ ବିଲିଭ ଆସିବ, ତାପରେ ଆସିବ ବିଲିଭ ଇନ୍ ଗଡ୍ ଆସିଲା। They believe in God. ତେଣୁ ଅଟୋମେଟିକ ଏଟା ହେଇଯିବ, ଏଫାର୍ମେଟିଭ ହେଇଯିବ। ତାପରେ ଦେଖନ୍ତୁ, ସେଇଟାକୁ ଆମେ ଯଦି କରିବା, ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କର ଭଗବାନଙ୍କ ଉପରେ ଆସ୍ଥା ନାହିଁ, କ'ଣ ହବ? They don't, they does not ହବ ନାହିଁ, ଦେ ଡୋଣ୍ଟ ହବ। ତାପରେ ଆସିବ ଭାର୍ବ, ଆସିବ ବିଲିଭ, ତାପରେ in। They don't believe in God. ବୁଝିହେଲା? ତାକୁ ଯଦି ଆମେ କରିବା ପୁଣି କ'ଣ, ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି କି? ଏଠି କରନ୍ତି ନାହିଁ କି ଅଛି, ସେଟା କରନ୍ତି କି, ସେଟା କ'ଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ମାନେ ଏଫାର୍ମେଟିଭକୁ ଆମେ ଇଣ୍ଟରୋଗେଟିଭ କରୁଛନ୍ତି, ପୁଣି ନେଗେଟିଭ କରୁଛନ୍ତି, ନେଗେଟିଭ ଇଣ୍ଟରୋଗେଟିଭ କରୁଛନ୍ତି। କିନ୍ତୁ ଏଠି ନେଗେଟିଭ ବାକ୍ୟଟା ଦେଇଛି, ତେଣୁ ଆମକୁ ଅଲଗା ତିନିଟା ବାକ୍ୟ ତିଆରି କରିବାକୁ ପଡ଼ିବ। କେମିତି କରିବା? ଏଇଭଳିଆ କରିବା। ତେଣୁ ସବୁବେଳେ ଦେଖିବେ ସବଜେକ୍ଟ କ'ଣ ଅଛି, ତାର ଭାର୍ବ କ'ଣ ଅଛି ବା ଅବଜେକ୍ଟ କ'ଣ ଅଛି, ଏ ସବୁକୁ ଦେଖିଦେଲା ପରେ ଆପଣ ଯଦି ପୋଷ୍ଟମର୍ଟମ କରିଦେବେ, ଆପଣ ସବୁ ପ୍ରକାର ବାକ୍ୟ କରିଦେବେ। ତାପରେ ହେଲା କ'ଣ? Cows live on grass. ଗାଈମାନେ ଘାସ ଖାଇ ବଞ୍ଚନ୍ତି। ଏଟା ଗୋଟେ କ'ଣ ଶାଶ୍ୱତ ନିୟମ। ଏଟା ଶାଶ୍ୱତ ନିୟମ, ଇଟରନାଲ ଟ୍ରୁଥ। ଏଟା ଗୋଟେ ମାନେ ଜେନେରାଲ ଟ୍ରୁଥ, ସାଧାରଣ ସତ୍ୟ ଗୋଟେ ଏଟା। ତେଣୁ ଏଭଳି ବାକ୍ୟ ଯଦି ଥିବ, ସେଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ହବ, ଆଉ ସେ ଅଲଗା କିଛି ହବନି। Cows live on grass. ଗାଈ ଘାସ ଖାଇକି ବଞ୍ଚେ, ଏଟା କୋଉ ଚିରାଚରିତ କାଳରୁ ଏଟା ଚାଲି ଆସିଛି। ତେଣୁ ଇଏ ପ୍ରକାର ବାକ୍ୟ ଗୁଡ଼ାକ ସବୁ ହବ କ'ଣ? Present simple. ତେଣୁ କାଉଜ ଏଠି ହେଲା କ'ଣ? ସବଜେକ୍ଟ। ଲିଭ୍ ହେଲା କ'ଣ? ଯେହେତୁ ଏଟା ବହୁ ବଚନ ଅଛି, ଏଟା ଲିଭ୍ସ ହେବ ନାହିଁ, ଲିଭ୍ ହେବ। ତାର ଅନ୍ ଗ୍ରାସ ହେଲା। ତାପରେ ଆସୁଛି 5 ନମ୍ବର, Oxygen helps burning. ଏଠି କ'ଣ ହେଉଛି? ଅମ୍ଳଜାନ ଆମକୁ ଜାଳିବାରେ ସାହାଯ୍ୟ କରେ। Oxygen helps burning. ତେଣୁ ଅକ୍ସିଜେନ କ'ଣ କରୁଛି? ଅକ୍ସିଜେନଟା କ'ଣ ସବଜେକ୍ଟ ହେଇଗଲା। କହିଥିଲି, ଥିଙ୍ଗ ହଉ, ପର୍ସନ ହଉ ବା ପ୍ଲେସ୍ ହଉ, ନାମବାଚକ ଯେକୌଣସି ଜିନିଷ, ସେ ସବୁଗୁଡ଼ା କ'ଣ ହବ? ସବଜେକ୍ଟ ହବ। ହେଲା? ତେଣୁ ସବଜେକ୍ଟ ରୂପରେ ବସିଲା ଏଠି ଅକ୍ସିଜେନ। ଅକ୍ସିଜେନ ହେଲ୍ପସ୍, ସାହାଯ୍ୟ କରେ। କୋଉଥିରେ ନା ବର୍ଣ୍ଣିଂରେ, ଜଳିବାରେ ସାହାଯ୍ୟ କରେ। ସତ ନା ନାହିଁ? ସାଧାରଣତଃ ବିନା ଅକ୍ସିଜେନରେ କେବେ ନିଆଁ ଧରିବନି। ତେଣୁ ଅକ୍ସିଜେନ ଯେଉଁଠି ଉପସ୍ଥିତ ଥିବ, ସେଠି ସେ ନିଆଁ ଜଳିବ। ଯଦି ଅକ୍ସିଜେନ ଉପସ୍ଥିତ ନଥିବ, ସେ ନିଆଁ ଦପନି ବନ୍ଦ ହେଇଯିବ। ହେଲା? ତେଣୁ ଇଏ ହେଉଛି ଥିଲା ଆପଣମାନଙ୍କ ପାଇଁ ଟାସ୍କ ଥିଲା ପ୍ରେଜେଣ୍ଟ ସିମ୍ପଲର ପାର୍ଟ 2ର। ଏଇଟା ହେଉଛି ଥିଲା ଏକ୍ସରସାଇଜ ବା ପ୍ରାକ୍ଟିସ ସେସନ୍। ତେଣୁ ମୁଁ ଆଶା କରେ ଏଇଭଳି ବାକ୍ୟମାନେ ଆପଣମାନେ ତିଆରି କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ପ୍ରେଜେଣ୍ଟ ସିମ୍ପଲର ଯେଉଁ ଆଡଭାନ୍ସ ଲେଭେଲ ଆହୁରି ଗୋଟେ ଜିନିଷ ଅଛି, ସେଟା ମୁଁ କହିବି, ଯେଉଁଟାକି ପରବର୍ତ୍ତୀ ସମୟରେ, ଏବେ କହିଲେ ଆପଣ ଧରିପାରିବେ ନାହିଁ। ଯେଉଁମାନେ ଟିକେ ଆଡଭାନ୍ସ ବି ଥିବେ, ସେ ଧରି ନେବେ। ମୁଁ ଜଷ୍ଟ ରିମାଇଣ୍ଡ କରିଦେଉଛି, ଆପଣ ଯେତେବେଳେ +2 ମେଟ୍ରିକ ପଢୁଥିଲେ, ସେତେବେଳେ ଦେଖିବେ କେତେଟା କୋଶ୍ଚେନ୍ ଆସେ। ସେ କୋଶ୍ଚେନ୍ କୋଉ ଭଳିଆ ଆସେ? ମନେକର ଯେଉଁ ଆସେ, ତାକୁ ପଚରା ଯାଇଥିବ, "The Prime Minister opens the Parliament at 10 a.m. in the morning tomorrow." ଗତକାଲି, ସରି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଓପନ କରିବେ। କିନ୍ତୁ ଏଠି ୱିଲ୍ ହେବା କଥା, ସେଲ୍ ହେବା କଥା। କିନ୍ତୁ ହେଉଛି କ'ଣ ନା ଦ ପ୍ରାଇମ ମିନିଷ୍ଟର ଓପନ୍ସ, ମାନେ ପ୍ରେଜେଣ୍ଟ ସିମ୍ପଲ ଫର୍ମ ନେଲା, ଦ ପାର୍ଲିଆମେଣ୍ଟ। ଏବେ ନୂଆ ପାର୍ଲାମେଣ୍ଟ ଚାଲିଛି, ମନେକର ଯେଉଁ ଆଗକୁ ହବ, ଯଦି ପ୍ରକୃତରେ ଡେଟ୍ ଯେଉଁଦିନ ଫିକ୍ସ ହେଇଯିବ, ସେଠି କ'ଣ ହବ? The Prime Minister opens the Parliament at 10 a.m. in the morning tomorrow. ବା କେଉଁ ଡେଟ୍ରେ ଯଦି ଥିବ, କେଉଁ ମାସର ଥିବ, ଏକ୍ଜାକ୍ଟ ଟାଇମ୍ ଥିବ, ବିଜ୍ଞପିତ ହେଇଯିବ, ସେ ସମୟରେ କ'ଣ ହବ? ଏଇଭଳି ବାକ୍ୟ ଲେଖାଯିବ। ଇଏ ଗୋଟେ କଥା। ସେମିତି ଅନେକ ଉଦାହରଣ ଅଛି, ମାନେ ଯୋଉଠିକି ଆମର ପ୍ରେଜେଣ୍ଟ ସିମ୍ପଲ ହବ। 20 ପ୍ରକାରର ଅଛି। ସେ କୋଉଠି ଏକ୍ସଟ୍ରାକ୍ସନ୍, କୋଉଠି headlines in the newspaper, କୋଉଠି description of part of the play, ନାଟକର କୌଣସି ଡେସ୍କ୍ରିପସନ୍ ବେଳେ, ବା ସାଇଣ୍ଟିଫିକ୍ ଟ୍ରୁଥ୍, ପ୍ରେଜେଣ୍ଟ ଷ୍ଟେଟ୍, ଏସବୁ ଜିନିଷ, ପରମାନେଣ୍ଟ ସିଚୁଏସନ୍ ଆଉ ଜେନେରାଲି, ଅକେଜନାଲି, ବିଭିନ୍ନ ପ୍ରକାର ଯେଉଁ ଆଡଭାର୍ବସ୍ ଅଛି, ତା ସହିତ କେମିତି ପ୍ରେଜେଣ୍ଟ ସିମ୍ପଲ ହୁଏ, ଏସବୁ ବହୁତ ମାନେ ଗୋଟେ ବିଶାଳ ଚାପ୍ଟର ଅଛି। କିନ୍ତୁ ସେଠିକି ଆମେ ଯିବାନି, ଏଟା ଡରିବା ଦରକାର ନାହିଁ। କିନ୍ତୁ ମିନିମମ୍ ତ ଆମେ ଯେଉଁ ବେସ୍ ଯେଉଁଟା, ଯେମିତି ପ୍ରେଜେଣ୍ଟ ସିମ୍ପଲକୁ ଶିଖି ହୁଏ ଷ୍ଟ୍ରକ୍ଚରାଲ ଲେଭେଲରେ, ଆମେ ଆଜି ଆଲୋଚନା କଲେ। ତେଣୁ ସେଥିପାଇଁ ମୁଁ ଆଶା କରେ ଆପଣମାନେ ଭିଡ଼ିଓକୁ ଅଧିକ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ। ତେଣୁ ଆଉ ଆଗକୁ ବଢ଼େଇବେ। Thank you.